ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ସବୁଜିମା ହରାଭରାରେ ସୁନ୍ଦର ଗାଁଟିଏ। ଏଇଠି ଅଛି କାର୍ତ୍ତିକ ଭାଇନାଙ୍କର ଚିକେନ୍ ସେଣ୍ଟର। ମୁଁ ଆସିଛି ଚିକେନ୍ ନେବା ପାଇଁ। ଦେଖନ୍ତୁ, ଆଜି କୋଇଲା ଆଞ୍ଚରେ ଚିକେନ ତନ୍ଦୁରୀ କେମିତି ବନେଇବୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଗରୁ ଦେଖିଥିଲେ ଗ୍ୟାସ୍ରେ କେମିତି କରେଇରେ ଚିକେନ ତନ୍ଦୁରୀ ବନେଇଥିଲୁ। ଯେଉଁଠି କୋଇଲା ଆଞ୍ଚ ନାହିଁ, ସେଇଠି ତ ସେମାନେ ପୁଣି ଖାଇବେ ତନ୍ଦୁରୀ କେମିତି ଖାଇବେ ନା? ସେଇଥିପାଇଁ ମୁଁ ଆଗରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଦେଇଥିଲି। ତନ୍ଦୁରୀ ପାଇଁ ଆମେ କୌଣସି କେମିକାଲ ପାଉଡ଼ର ବା କୌଣସି କେମିକାଲ ଜିନିଷ ୟୁଜ୍ କରିବା ନାହିଁ, କାରଣ ଏଇଟା ଆମେ ଘରେ ହିଁ ଖାଇବା। ସେଇଥିପାଇଁ ଘରେ ହିଁ ଯେଉଁ ବ୍ୟବହାର କରୁଛେ ଜିନିଷ, ସେଇଥିରେ ହିଁ ଆମେ କେମିତି କରିପାରିବା। ଏଇ ଯେମିତି ଦହି, ବିଭିନ୍ନ ମସଲା ଏବଂ ବାଡ଼ିରେ ପୁଦିନା ପତ୍ର, ଧଣିଆ ପତ୍ର ସବୁକୁ ନେଇକି ଏକ ସ୍ୱାଦିଷ୍ଟ ଚିକେନ ତନ୍ଦୁରୀ ବନେଇବା। ଏହା ଦେହ ପାଇଁ ବହୁତ ଭଲ। ଚିକେନରେ ସବୁଗୁଡ଼ିକ ପେଷ୍ଟ ମସଲା ଦେଇ ତାକୁ ଭଲ ଭାବେ ମିକ୍ସ କରିଦେବା। ହଁ, ମନେ ରଖିଥିବେ, ଦହି ନିଶ୍ଚିତ ଦେବେ ଏବଂ ତାକୁ 1 ଘଣ୍ଟା ବା ଦେଢ଼ ଘଣ୍ଟା ଘୋଡ଼େଇ ରଖିଦେବା। ତାପରେ ଆମେ ତାକୁ ଆଣି ବ୍ୟବହାର କରିବା। କଥାରେ ଅଛି, ଇଚ୍ଛା ଶକ୍ତି ଥିଲେ କାର୍ଯ୍ୟ ସଫଳ ହୁଏ। ଏଇ ଯେମିତି ପିଲାମାନଙ୍କର ଏକା ଜିଦ୍, ଆମେ କୋଇଲା ଆଞ୍ଚରେ ତନ୍ଦୁରୀ ବନେଇବା। ମୁଁ ଟିକେ ନାରାଜ ଥିଲି, କିନ୍ତୁ ସେମାନେ ମାର୍କେଟ ଯାଇ ୱେଲ୍ଡିଂ ଦୋକାନକୁ ଯାଇଛନ୍ତି ଏବଂ ତାରରେ ଗୋଟେ ଜାଲି ବନେଇଛନ୍ତି ଏବଂ ତାର ଆଣିଛନ୍ତି, କୋଇଲା ସବୁ ନେଇ ଆସିଲେ। ମୁଁ ସେମାନଙ୍କର ଆଗ୍ରହ ଦେଖି ବହୁତ ଖୁସି ହେଇଗଲି। ଏବେ ଦେଖୁଛନ୍ତି କୋଇଲା ଆଞ୍ଚ କେମିତି ଭଲ ଭାବେ ଜଳୁଛି। ଏବେ ସେମାନଙ୍କର ଖୁସି କହିଲେ ନ ସରେ। ଏଇ ଖୁସିରେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୋଡ଼ା ଜିନିଷ ସମସ୍ତଙ୍କୁ ହିଁ ଭଲ ଲାଗିବ, ତେଣୁ ଆପଣମାନେ ବି ଘରେ ନିଶ୍ଚିତ ଏମିତି କୋଇଲା ଆଞ୍ଚ ବନେଇ ତିଆରି କରିପାରିବେ। ଭାଗ୍ୟରେ ଥିଲେ କଦଳୀ ପତ୍ରରେ ଖାଇବା ପାଇଁ ମିଳିଥାଏ। ସେଇଥିପାଇଁ ଗୋପବନ୍ଧୁ ଦାସ କହିଛନ୍ତି, କଦଳୀ ପତ୍ର ହେଉଛି ଗରିବଙ୍କର ସୁନା ଥାଳି।